Good morning, welcome to Odia Vlogs by Madhusmita. କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିବେ। ଆଉ ଫାଇନାଲି ଭ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ଡିଫରେଣ୍ଟ ଘରୁ। ମାନେ ଯେଉଁମାନେ ଜାଣିଥିବେ, ଦୁଇଟା ଭ୍ଲଗ୍ ଦେଖିଥିବେ, ସେମାନଙ୍କୁ ଜଣାଥିବ ମୁଁ ଆସିଯାଇଛି ଶାଶୁ ଘରକୁ, ମାନେ ବ୍ରହ୍ମପୁର ଆସିଯାଇଛି। ଆଉ ଆସିଲା ପରେ ଏଇଠି ପୁରା ସିଝି ସିଝି ମୋ ମୁଣ୍ଡ ଖରାପ ହେଇଗଲାଣି, କାହିଁକିନା ଏତେ ପ୍ରବଳ ରେଟ୍ରେ ଗରମ ହେଉଛି। ଆମର ସେଇଠି ଆମେ ଫ୍ୟାନ୍ ବି ଲଗାଉନଥିଲୁ, ଆଉ ଏଇଠି ଫ୍ୟାନ୍ ଲଗେଇଲେ ବି କାମ ଦେଉନି। ତ ଏମିତି ଅବସ୍ଥା। କାଲି ତ ସନ୍ଧ୍ୟା ହେଇଯାଇଥିଲା, ମାନେ ପାଖାପାଖି 5:30 ଆମେ ଏମିତିରେ ପହଞ୍ଚିଥିଲୁ। ତ ଆଜି ଗାଧୁଆ ପାଧୁଆ କରିକି, ଯେହେତୁ ସକାଳର ଟାଇମ୍ ହେଉଛି, ତ ସବୁ ସକାଳର ରୁଟିନ୍ ସବୁ ଚାଲିଥିଲା। ଆକ୍ଚୁଆଲି ମୋର ଲୁଗା ଗୁଡ଼ା ବହୁତ ସାରା ଥିଲା, ତ ଲୁଗାପଟା ସବୁ ଧୁଆଧୁଇ କରିକି ଆସିଲି। ବ୍ରେକଫାଷ୍ଟ ହେଲା। ବ୍ରେକଫାଷ୍ଟ ଆଜି ମୋର ମୁଁ ମୁସଲି ଖାଇଦେଲି, କାହିଁକିନା ଏମିତି ନର୍ମାଲିରେ ମୁଁ ହେଭି ବ୍ରେକଫାଷ୍ଟ କରୁନି। ତ ମୁସଲି ଆଉ ତା ସହିତ କ୍ଷୀର। ଆଞ୍ଜେଲ ବି କର୍ଣ୍ଣଫ୍ଲେକ୍ସ ଖାଇଦେଲା। ଆଉ ଆଜି ଘରେ କିଏ ବି ନାହାନ୍ତି, ମାନେ ବହୁତ କମ୍ ଲୋକ ଅଛନ୍ତି। ମା, ମୁଁ ଆଉ ବାବା ଆଉ ପିଲା, ମାନେ ଚେତନ ଆଉ ଆଞ୍ଜେଲ, ଏତିକି ଅଛନ୍ତି। ହଜବେଣ୍ଡ ସକାଳୁ ଯାଇଛନ୍ତି ତାଙ୍କର ଗୋଟେ ସାଙ୍ଗ ସହିତ, ତାଙ୍କର କିଛି ଗୋଟେ ଅସୁବିଧା ଥିଲା, ତ ତାଙ୍କ ପାଖକୁ ଯାଇଛନ୍ତି ଭୁବନେଶ୍ୱର। ଆଉ ରହିଲେ ମା। ମା ଯାଇଛନ୍ତି ଉପରକୁ। ତ ମୁଁ ଆଉ ଟିକେ ଉପରକୁ ଯିବି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଫୁଲ ଫୁଟେ। ମାନେ ଏତେ ସୁନ୍ଦର ଫୁଲ ଫୁଟୁଛି, ଏତେ ସୁନ୍ଦର ଫୁଲ ଫୁଟୁଛି, ଦେଖିକି ହିଁ ମନ ଖୁସି ହେଉଛି। ମୋତେ ଲାଗୁଛି କାଶ ମୋ ବାଲକୁନିରେ ବି ହେଇଥାନ୍ତା, ବଟ୍ ଯେହେତୁ ସେଇଠି ବହୁତ, ମାନେ ବହୁତ ରେଟ୍। ମୁଁ ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଉଛି, ଦେଖନ୍ତୁ ଝାଳ, ଜଷ୍ଟ ଗାଧେଇକି ଆସିଲି, ତଥାପି ବି ଝାଳ ପୁରା ଲଟପଟ ହେଇଗଲାଣି। ତ ସେ ଯିବେ ବୋଧେ ପୂଜାପୂଜି କରିବେ, ତାପରେ ସିଏ ଖାଇବେ। ବାବା ବି କିଛି କାମ କରୁଛନ୍ତି। ତ ବହୁତ ଲାଇଟିଂ କାହିଁକି ଦେଖାଯାଉଛି ମୁଁ ଜାଣିପାରୁନି। ତ ବସ୍ ଏମିତି ଚାଲିଛି। ଏଇଠି ରହିଲା ଆଞ୍ଜେଲ, ତାକୁ ଆଉ ଧରା ଛୁଆଁ ଦେବା ପାଇଁ ବି ନାରାଜ, ଧରା ଛୁଆଁ ବି ଆଉ ଦବନି ସିଏ। ତ ଚାଲନ୍ତୁ ମିଶିବା ଆଉ ଟିକେ ପରେ। ମୁଁ ଯିବି କ'ଣ ରୋଷେଇବାସ କ'ଣ ଟିକେ କରିବା। ଆଉ ଏଇଠି ରହିଲା ଆମର ଦୁଷ୍ଟ ପିଲାଟା, ଆସ ଦୁଷ୍ଟ ପିଲା। ଏଇଠି ରହିଲେ ଚେତନ, ହାଇ। ସକାଳୁ ଉଠିଛନ୍ତି ନା, ତାଙ୍କ ମୁହଁଟା କେମିତି ଡଲ ଡଲ ଦେଖାଯାଉଛି। କାହିଁକି ଏତେ ଶୁଖିଲା ଶୁଖିଲା? ଖାଉନ କି?
ଖାଉଛି।
ଖାଉଛ? ଆଉ ଏମିତି ମାନେ ପୁରା ଶୁକୁଟା ମହାଦେବ ଭଳିଆ କାହିଁ ଅଛ?
ଇଏ ଡ୍ୟାନ୍ସ କରୁଛି।
ହଁ, ଏଇ ଦିଟା ତ ଡ୍ୟାନ୍ସରେ ମାଷ୍ଟର। ଆଉ ଜଣେ ମାଷ୍ଟର ଯାଇଛନ୍ତି, ମାନେ ମନ୍ଦିର ଯାଇଛନ୍ତି, ଅପାର ଆଉ ଝିଅର ମନ୍ଦିର ଫନ୍ଦିର ଯାଇଛନ୍ତି। ସେମାନେ ମେ ବି ସନ୍ଧ୍ୟାବେଳୁ ଆସିବେ, ତ ସନ୍ଧ୍ୟାବେଳୁ ଦେଖିବା ସେମାନଙ୍କ ସହିତ କଥା ହେବା। ଆଚ୍ଛା, ତ ଚାଲନ୍ତୁ ଆଉ ଟିକେ ପରେ ମିଶିବା। ହେଲା, କ'ଣ କରିବ ତମମାନେ ଏବେ?
ଆମେ ଖେଳୁ।
ଆଁ?
ଖେଳୁଛୁ।
କି ଖେଳ ଖେଳୁଛ?
ଇଏ ଟେଣ୍ଟ ହାଉସ୍ ବୋଲି କହୁଛି ବୋଲିକିରି କମଲରେ ଘୁଡ଼ି ପକଉଛୁ ଖାଲି। ବୋଲେ ଏମିତି ମୁଣ୍ଡରେ ପକେଇ ଦଉଛୁ, ମୁଣ୍ଡରେ ପକେଇଲାରୁ
ଶାଢ଼ୀ ଆଣୁନ, ଆଇକୁ ମାଗିକି ଶାଢ଼ୀ ଆଣ, ମୁଁ କରିଦେବି। ଯ ଚାଲନ୍ତୁ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ କ'ଣ। ତ ସକାଳ ଟାଇମ୍ରେ ଯେତେବେଳେ ବି ଆପଣମାନେ ଫ୍ରେଶ୍ ଫୁଲକୁ ଦେଖନ୍ତି ନା, ଲାଗେ କି ସବୁ ଦୁଃଖ ଯେମିତି ଦୂର ହେଇଯାଏ। ଆଉ ସେମାନଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ। ଯେମିତି ଫୁଲଟା ନିଜେ ଫୁଟିକି ଅନ୍ୟ ଜଣଙ୍କୁ ହସାଏ, ସେମିତି ଲାଇଫ୍ରେ ଗୋଟେ ନିଜର ମୋଟିଭ୍ ରହିବା କଥା କି ଆମେ ସମସ୍ତଙ୍କୁ କେମିତି ଖୁସି କରିପାରିବା। ହଁ କି ନାହିଁ? ମୋ ସହିତ ଆପଣମାନେ ସହମତି ମାନେ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିବେ। ଆଉ ଯେତେବେଳେ ବି ଏଇ ଗଛ ଗୁଡ଼ାକୁ ଦେଖିଲି, ମୁଁ ପୁରା ସରପ୍ରାଇଜ୍ ହେଇଗଲି। ମାନେ ମୁଁ ଯେତେବେଳେ ମାନେ ମାର୍ଚ୍ଚରେ ଯାଇଥିଲି, ସେତେବେଳେ କିଛି ବି ତୁଳସୀ ଗଛ ଏଇସବୁ ନଥିଲା, ଫୁଲ ବି ଏଇ ଟାଇମ୍ରେ ଏତେ ଫୁଟୁ ନଥିଲା ସେ ଟାଇମ୍ରେ। ବଟ୍ ଏଇ ଟାଇମ୍ରେ ଏତେ ଫୁଲ ଫୁଟୁଛି ଯେ ମା ମାନେ ଗୋଟେ ବି ପାରୁନାହାନ୍ତି, ମାନେ କାଢ଼ି ବି ପାରୁନାହାନ୍ତି ପୂଜା ପାଇଁ। ଆଉ ତଳେ ତ ଗୋଟେ ଟଗର ଗଛ ଅଛି, ସେ ଟଗର ଗଛରୁ ପୁରା ମାନେ ବାଲ୍ଟି ବାଲ୍ଟି ଫୁଲ ବାହାରୁଛି। ଆଉ ଏଇଠି ରହିଲେ ମା। ମାଆଙ୍କୁ ତ ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ। ଆଉ ସେ ଫୁଲ ଏବେ ତୋଳୁଛନ୍ତି, ଫୁଲ ତୋଳି ସାରିଲା ପରେ ସେ ପୂଜା କରିବେ। ଆଉ ମୁଁ, ଆଞ୍ଜେଲ, ଚେତନ ସବୁ ଆମେ ଉପରେ ଥିଲୁ। ଚେତନ ବୋଧେ ତଳେ ଥିଲେ କି କ'ଣ, ବଟ୍ ଆଞ୍ଜେଲ ଥିଲା ଉପରେ ଆଉ ମର୍ଫି ଥିଲା। ମର୍ଫି ତ ସିଏ ସବୁବେଳେ ଉପରେ ହିଁ ରହେ। ତାକୁ ଗୋଟେ ଏକ୍ସଟ୍ରା ଗୋଟେ ଫ୍ୟାନ୍ ଦିଆ ହେଇଯାଇଛି, କାହିଁକିନା ଜାଣିଛନ୍ତି କୁକୁରମାନେ ଗରମ ମାନେ ସମ୍ଭାଳି ପାରନ୍ତିନି, ତ ସେଥିପାଇଁ ସେ ସବୁବେଳେ ଫ୍ୟାନ୍ରେ ହିଁ ରୁହେ। ଏତିକି ମା କାଢ଼ିଛନ୍ତି, ଆହୁରି 3 ଗୁଣ ଫୁଲ ଏତିକି ଅଛି। ଆଉ ବହୁତ କଲରଫୁଲ୍ ଲାଗୁଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଖାଲି ତୁଳସୀ ଗଛ ହିଁ ଆପଣମାନଙ୍କୁ ମିଳିବ। ତୁଳସୀ ଗଛ ରହିଲେ କୁହନ୍ତି ନା ଥଣ୍ଡା ଫଣ୍ଡା କିଛି ବି ହୁଏନି, ବହୁତ ରୋଗ ବି କ୍ୟୁଅର୍ ହେଇଯାଏ। ତ ବହୁତ ଭଲ ଭଲ ସବୁ ଗଛ ଅଛି, କେବେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏଇଠି ରହିଲା କୁନୁ ଆଞ୍ଜଲ। ହାଇ ମାମା, ହାଇ ହାଇ ଗୁଡ଼ି, ହାଇ। ସେଇଟା ହେଇଥିଲା, ଦି ଚାରିଟା ଫୁଲ ହେଲା, ତାପରେ ଆଉ ତ ରହିଯାଇଛି ସାନୁଟା ତ। ଏଲି ଆଚ୍ଛା, ହ୍ୟାଣ୍ଡସେକ୍ କର, ସେକେଣ୍ଡ କର, ସେକେଣ୍ଡ କର। ନାଇଁ ନାଇଁ, ତତେ କି ଗେଲ କରିବନି ଏବେ। ଆସ, ସେକେଣ୍ଡ କର।
ସେକେଣ୍ଡ, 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 ସେକେଣ୍ଡ କର ରେ। ନାଇଁ, କିଛି କର ମର୍ଫିଟା, କିଛି କରୁନି, କିଛି କିଛି, ଖାଲି ଗେଲ କର। ହଁ, ଗେଲ କର, ଖାଲି ଗେଲ କର, ଗେଲ କର। ନାଇଁ, କାଇଁ ସେକେଣ୍ଡ କଲୁ? ସେକେଣ୍ଡ କର। ଏଇଟା ଦେ, ଏଇଟା ଦେ, ଏଇଟା ଦେ। ତ ଏବେ ରୋଷେଇ ଟାଇମ୍। ତ ଫଟାଫଟ ସେ ଆଜିର ମେନୁରେ ଅଛି କଲରା ଆଳୁ ଭଜା। ତ ଫଟାଫଟ ସେ ଭଜା ବସେଇଦେବା। ତାପରେ ଛୁଆମାନଙ୍କର ଗୋଟେ ଡିମାଣ୍ଡ ଅଛି, ମୁଁ ଆପଣମାନଙ୍କୁ କହିବି ପରେ। ତ ଛୁଆମାନଙ୍କର ସବୁଠୁ ବଡ଼ କମ୍ପ୍ଲେନ୍ କ'ଣ ଜାଣିଛନ୍ତି? ତାଙ୍କ ପାଖରେ ଯେତେ ଟଏସ୍ ଥାଉ, ଯେତେ ବି ଖେଳିବା ଜିନିଷ ଥାଉ, ବଟ୍ ସେମାନେ ଗୋଟେ ଛୋଟ ଛୋଟ ଗୋଟେ ଜିନିଷ ପଛରେ ସବୁବେଳେ ଦୌଡ଼ୁଥିବେ। କେତେ ଟଏସ୍ ଥିଲେ ବି ସେମାନେ କେବେ ବି ସାଟିସ୍ଫାଇ ହୁଅନ୍ତିନି। ତ ଏଇଠି ଆଞ୍ଜେଲ ଆଉ ଚେତନ ମିଶି ଯାଇଥିଲେ ଆଜି। ପୁରା ଛାତଟା ଆମର ଉପରକୁ ଯାଉଥିଲା, ତଳକୁ ଯାଉଥିଲା। ତ ସେମିତି ଅବସ୍ଥାରେ ମୁଁ ତାଙ୍କୁ ଟିକେ ଟିକେ ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରୁଥିଲି, କାହିଁକିନା ଛୁଆମାନେ ହିଁ ଏମିତି ଗୋଟେ ପ୍ରିସିୟସ୍ ଥାଆନ୍ତି କି ସେମାନଙ୍କ ସହିତ ଯଦି ଆପଣମାନେ ଟିକେ ବି ମାନେ ଆପଣ ଯଦି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ଆପଣମାନଙ୍କର ଷ୍ଟ୍ରେସ୍ ଲେଭେଲ୍ ପୁରା ଲୋ ହେଇଯାଏ ସବୁବେଳେ। ଆପଣମାନେ ନିଶ୍ଚୟ ମାର୍କ କରୁଥିବେ, ବେଳେବେଳେ ତ ଆମମାନେ ବହୁତ ମାନେ ଚିଡ଼ଚିଡ଼ ବି ହେଇଯାଉ କି ସେମାନେ ବହୁତ ମାନେ ଚିଡ଼ଚିଡ଼ ହେଲେ ଆମମାନଙ୍କୁ ରାଗ ଲାଗେ, ପାଟି କରିଦିଅନ୍ତି। ତ ଏମିତି ସବୁ ହେଇଥାଏ। ମୁଁ ବି ଆଞ୍ଜେଲ ସହିତ ସେମିତି ହିଁ କରେ। ମୁଁ ସବୁବେଳେ କହୁନି କି କେବେ ବି ଆଞ୍ଜେଲ ଉପରେ ରାଗେନି। ମୋତେ ଜଣେ ପଚାରିଥିଲେ ଯେ ଗୋଟେ ଭଉଣୀ କି ଆପଣ ରାଗୁଛନ୍ତି କି ନାହିଁ। ତ ମୁଁ ରାଗେ ବେଳେବେଳେ ଆଞ୍ଜେଲକୁ, କାହିଁକି ନା ନ ରାଗିଲେ ତ ଛୁଆମାନେ ବି କିଛି ବି ଶୁଣିବେନି। ତ ଏମିତି ହିଁ ଥିଲା, ଆଉ କ'ଣ କହିବି ଆପଣମାନଙ୍କୁ। ଏଇ ଟେଣ୍ଟ ହାଉସ୍ ବନା ଚାଲିଥିଲା, ସେମାନଙ୍କର ଡିମାଣ୍ଡ ଥିଲା କି ଟେଣ୍ଟ ହାଉସ୍ ବନେଇକି ଦିଅ। ମୁଁ ଆଞ୍ଜେଲ ପାଇଁ ଯେମିତି ବହୁତ ବଢ଼ିଆ ବଢ଼ିଆ ସବୁ ଟେଣ୍ଟ ହାଉସ୍ ବନାଏ, ସେମିତି କରୁଥିଲି। ଆଉ ଏଇଠି ଆମର ନଟଖଟିଆ ଚେତନ ମହାରାଜକୁ ଦେଖନ୍ତୁ, ସେ କେମିତି ମୁହଁ କରିକି ଆପଣମାନଙ୍କୁ ଶୋ କରୁଛନ୍ତି। ଆଉ ସେମାନଙ୍କର ଡ୍ୟାନ୍ସ ବି ବହୁତ ଜଲ୍ଦି ମୁଁ ସେୟାର କରିବି। ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରନ୍ତି ଛୁଆମାନେ। ତ ଯେତେବେଳେ ଝିଅ ଆସିଯିବେ, ଝିଅ ସହିତ ମିଶେଇବି। ଆଉ ଏଇଠି ରହିଲା ଛୁଆମାନଙ୍କର ପୁରା ଟେଣ୍ଟ ହାଉସ୍। ଆପଣମାନଙ୍କର ଛୁଆ ବି ଯଦି ଜିଦ୍ କରୁଛନ୍ତି, ଏମିତି ଶାଢ଼ୀରେ ନର୍ମାଲି ଗୋଟେ ପଟି ପକେଇକି ବେଡ଼ସିଟ୍ ପକେଇଦେବେ, ଦୁଇଟା ପିଲୋ ରଖିଦେବେ, ହେଇଯିବ ଆପଣମାନଙ୍କର ଛୁଆର ବହୁତ ବଢ଼ିଆ ଟେଣ୍ଟ ହାଉସ୍। ଏଇଠି ଚେତନ ନେଇକି ପୁରା ପିଲୋ ଫିଲୋ ରଖିଦେଉଛନ୍ତି ଆଉ ହେଇଗଲା ଏମାନଙ୍କର ଭାଇ ଭଉଣୀ ଦୁଇ ଜଣଙ୍କର ଘର। ତ ସେମାନେ ତାଙ୍କର ଘରରେ ଖେଳିବେ ଆଉ ମୁଁ ମୋର କାମ କରିବି, କାହିଁକିନା ଯେତେ ପର୍ଯ୍ୟନ୍ତ ଏମାନଙ୍କ ପାଇଁ କିଛି ମୁଁ ନ କରିକି ଦେଇଛି, ସେତେ ପର୍ଯ୍ୟନ୍ତ ମୋ ପଛରେ ହିଁ ଏମାନେ ଲାଗିଥିବେ। ସ୍ପେଶାଲି ଆଞ୍ଜେଲ। ଆଞ୍ଜେଲ ତ ଯାହା ମୁହଁରୁ ତାର ବାହାରିବ, ସେ ମୋ ପଛରେ ହିଁ ଲାଗିଥିବ କି ମମି, ମୋତେ ଏଇଟାକୁ କରିକି ଦେ। ଆଉ ତାପରେ ଯାଇକି ସେ ଚୁପଚାପ ହେଇକି ରହିବ। Good evening. ଆଉ ଆପଣମାନଙ୍କୁ କେମିତି ଲାଗିଲା ପୁରା ବ୍ଲଗ୍, ମୋତେ କମେଣ୍ଟ କରିକି ଜଣେଇବେ। ଟ୍ରାଏ କରିଛି କି ଯାହା ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, କ'ଣ କେମିତି ଟାଇମ୍ ସ୍ପେଣ୍ଡ କରୁଛି। ଆଉ ସନ୍ଧ୍ୟା ରୁଟିନ୍ଟା ମୁଁ ଆଉ ଆଗକୁ ଦେଖେଇ ପାରିବିନି, କାହିଁକିନା ସନ୍ଧ୍ୟା ରୁଟିନ୍ଟାରେ ବହୁତ ସାରା ଆମର ଗପସପର ପ୍ଲାନିଂ ଅଛି। ତ ଗପ ଗୁଡ଼ା କ'ଣ ଆପଣମାନଙ୍କୁ ଶୁଣେଇବି? କାହିଁକିନା ମୁଁ କାଲିଠୁ ଆସିଛି, କାଲିଠୁ ରାତିରୁ ଆଜି ପର୍ଯ୍ୟନ୍ତ ଗପ ସରୁନି ସରୁନି। ଆଉ ମୁଁ କିଛି କାମ କରୁନି, ଖାଲି ଗପ ମାରୁଛି। ଯାହା ଟିକେ ଟିକେ କ'ଣ ରୋଷେଇ କରିବାର ଥିଲା, ସେଇଟା କରିଦେଉଛି। ତ ଏଇସବୁ ଚାଲିଥିଲା। ଅପା ଆଉ ଝିଅ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ବୋଧେ 5:30 କି 6ଟା ଏମିତିରେ ଆସିବେ। ତ ଆମର ଏବେ ହେବ ଚା ରୁଟିନ୍। ଆଉ ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଯେବେଠୁ ଏଠିକି ଆସିଛି, ଫେସ୍ରେ କିଛି ବି ଲଗେଇବା ପାଇଁ ଇଚ୍ଛା ହେଉନି। ଆଉ ପୁରା ଖାଲି ଝାଳ ଝାଳ ହେଇଯାଉଛି ମୁହଁଟା, ମାନେ ଖାଲି ଲାଗୁଛି ଗୋଟେ ମୁହଁଟାକୁ କିଏ ୱାଶ୍ କରିକି ପୁରା ପାଣି ପାଣି ହେଇକି ଆସିଛି। ବାରମ୍ବାର ଟାୱେଲରେ ହଉ କି ହେଙ୍କିରେ ହଉ ପୋଛିବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କୁ କହିଥିଲି, ବହୁତ ନିକଟରେ ଦଶହରା, ଦୀପାବଳି ସବୁ ଆସୁଛି। ଆଉ ସେଥିପାଇଁ ହିଁ ଆମର ଆକ୍ଚୁଆଲି ପ୍ରୋଗ୍ରାମ ହେଲା କି ଯେହେତୁ ସମସ୍ତଙ୍କୁ ୱାର୍କ ଫ୍ରମ୍ ହୋମ୍ ମିଳିଛି, ଆଞ୍ଜେଲର ବି ଛୁଟି ହେଇଯାଇଛି, ତାର ଅନଲାଇନ୍ କ୍ଲାସ୍ ବିଲକୁଲ ବି ହେଉନି। ତ ସେଥିପାଇଁ ମୁଁ ଭାବିଲି କି ଟିକେ ଆଗରୁ ଆସିଯିବା, ଯେହେତୁ ଦଶହରା, ଦୀପାବଳି, କୁମାର ପୂର୍ଣ୍ଣିମା ସବୁ କିଛି ସେଲିବ୍ରେସନ୍ କରିପାରିବା। ତ ଏଇ ରୁମ୍ଟାକୁ ଟିକେ ଭାବୁଛି ମେକଓଭର କରିବା ପାଇଁ। ସେ କର୍ଣ୍ଣରରୁ ବି ଗୋଟେ ଜିନିଷ ଆସିବ, ତ ଅଲରେଡ଼ି ମଗା ସରିଛି, ଆସିବ, ଆଜିକାଲି ଭିତରେ ଆସିବ। ତ ମୁଁ ମାନେ ଯଦି ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁ ଜିନିଷ ଗୁଡ଼ା ଆସିଯାଇଛି, ସେଇ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ଦୀପାବଳି ଯେହେତୁ ଆସୁଛି, ଆପଣ ବି ଆପଣଙ୍କ ଘରକୁ ସଜେଇବେ, ତ ଆପଣମାନଙ୍କର ଟିକେ ହେଲ୍ପ ବି ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ସେୟାର କରୁଛି।
ଏଇଟା ମୁଁ ଗୋଟେ ନେଇଛି ରଗ୍। ଆଉ ଯେଉଁମାନେ ଚାହୁଁଛନ୍ତି କି ବହୁତ ଲାଇଟ୍ କଲର୍ରେ ଆପଣମାନଙ୍କର ଘର ଆଉ ବହୁତ ମିନିମମ୍ ବଜେଟ୍ରେ ଆପଣ ଘରକୁ କେମିତି ସଜେଇ ପାରିବେ, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏଇ ରଗ୍ଟା ଆପଣମାନେ ନିଅନ୍ତୁ। ବହୁତ ସୁନ୍ଦର ଆଉ ଏତେ ବଢ଼ିଆ କ୍ୱାଲିଟି, ମାନେ ବହୁତ ବଢ଼ିଆ କ୍ୱାଲିଟି। ଏଇଟା ହେଉଛି ତାର ପୁରା ତଳଟା। ଯେହେତୁ ଗୋଟେ ଆଣ୍ଟି ସ୍ଲିପରି ରଗ୍ଟା, ତ ଏଇଟା ବିଲକୁଲ ବି ଖସିବାର ଚାନ୍ସ ନାହିଁ। କେତେ ଗୁଡ଼ା ଆପଣମାନେ ଦେଖୁଥିବେ କି ଗୋଡ଼ ପୋଛା ଏପଟ ସେପଟ ହେଇଯାଏ, ମାନେ ଚାଲିଲା ବେଳକୁ ସ୍ଲିପ୍ ବି କରେ, ତ ପଡ଼ିଯିବାର ବି ସମ୍ଭାବନା ଥାଏ। ବଟ୍ ଏଇଟା ଯେହେତୁ ଆଣ୍ଟି ଟଚ୍ ସ୍ଲିପରିଟା, ବିଲକୁଲ ବି ମାନେ କ'ଣ କହିଲେ ସ୍ଲିପ୍ ହେବନି। ଆଉ ବହୁତ ବଢ଼ିଆ କ୍ୱାଲିଟି, ଝୁଟ୍ର କାମ ହେଇଛି। କଲର୍ କମ୍ବିନେସନ୍ ଆପଣମାନେ ଦେଖିପାରୁଛନ୍ତି, ଲାଇଟ୍ ଗ୍ରୀନ୍, ଗ୍ରୀନ୍ ଆଉ ଟିକେ ଏଇଠି ବେଜ୍ କଲର୍ର ବି ୟୁଜ୍ ହେଇଛି। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଖଟ ପାଖରେ ମୁଁ ଏଇଟାକୁ ଏବେ ପକେଇବି, ମାନେ ଦୀପାବଳି ବେଳକୁ ପକେଇବି, ଏବେ ନାହିଁ। ଘର ଟିକେ ମାନେ ସଫାସୁଫି ତ କରିଦେଇଛନ୍ତି ଅଲରେଡ଼ି, ବାବା ମା ମିଶିକି କରିଦେଇଛନ୍ତି ଆମେ ଆସିବା ଆଗରୁ ହିଁ। ତଥାପି ବି ଆଉ ଟିକେ ଘର କିଛି ଜିନିଷ ମୋତେ ଦରକାର, ତ ସେଇ ସବୁ ଜିନିଷ ଆସିଲେ ଏସବୁକୁ ପୁରା ପକେଇବି ଆଉ ଆପଣମାନଙ୍କୁ ଦେଖେଇବି ପୁରା ଗୋଟେ ବେଡ଼ରୁମ୍ର ମେକଓଭର। ତ ଏଇଟା ହେଉଛି ପୁରା ରଗ୍। ଆର ପ୍ରାଇସ୍ ଆପଣମାନେ ବିଶ୍ୱାସ କରିବେନି, 500 ହିଁ ଥିଲା, 500 ଭିତରେ ହିଁ ଥିଲା। ମୁଁ ଆପଣମାନଙ୍କୁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି। ଇନକେସ୍ ଆପଣମାନଙ୍କୁ ଯଦି ଦରକାର, ବାଇ କରିବା ପାଇଁ ଇଚ୍ଛା, ତାହେଲେ ଆପଣମାନେ ନେଇପାରନ୍ତି। ଆଉ ତା ସହିତ ମୁଁ ଗୋଟେ ଦେବି ଆପଣମାନଙ୍କୁ ମାଇ ହଲ୍ ଷ୍ଟୋରର ଲିଙ୍କ୍, ଯେଉଁ ଲିଙ୍କ୍ ଥ୍ରୋରେ ଆପଣମାନେ ଗୋଟେ ଲିଙ୍କ୍ରେ ହିଁ ସବୁଗୁଡ଼ା ପ୍ରଡ଼କ୍ଟ ପାଇପାରିବେ। ସେଇ ଲିଙ୍କ୍ ଥ୍ରୋରେ ଯଦି ଯାଇକି ଆପଣମାନେ କିଣୁଛନ୍ତି, ଆପଣ ଡାଇରେକ୍ଟଲି ହୋମ୍ ପେଜ୍କୁ ପଳାଇବେ। କିଛି ବି ଏମିତି ଆପ୍ଲିକେସନ୍ ଏଇସବୁ ଡାଉନଲୋଡ଼ କରିବା ଦରକାର ନାହିଁ। ଆଉ ଆପଣମାନଙ୍କୁ ଭଲ ଭଲ ପ୍ରାଇସ୍ରେ ବି ମିଳିଯିବ, ଯାହା ଯେମିତି ପ୍ରାଇସ୍ ଅଛି। ତ ମାଇ ହଲ୍ ଷ୍ଟୋରର ଲିଙ୍କ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତାପରେ ଦିୱାଲି ଯେହେତୁ ଆସୁଛି, ତା ପାଇଁ ନେଇଛି ଲାଇଟିଂ। ଆହୁରି ବି ବହୁତ ସାରା ଲାଇଟ୍ ଆସିବାର ଅଛି। ଏଇ ଲାଇଟ୍ଟା ହେଉଛି ଗୋଟେ ସେନ୍ସର ଲାଇଟ୍। ମୋତେ ବହୁତ ମାନେ ଗୋଟେ ଅଲଗା ହିଁ ଲାଗିଲା। ମୋ ପାଖରେ ଏମିତି ଫ୍ଲାୱାର ଅଛି ବେଙ୍ଗଲୋରରେ, ଆପଣମାନେ ଦେଖିଥିବେ। ଏଇଟା ଯେହେତୁ ଗୋଟେ ସେନ୍ସର ଲାଇଟ୍, ମୁଁ ଏଇଠି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି, ପାଣିରେ ପକେଇଲା ମାନେ ଲାଇଟ୍ଟା ଜଳୁଛି। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଥିରେ ବ୍ୟାଟେରୀ ଯେହେତୁ ଅପରେଟ୍ ହେଉଛି, ତ ବ୍ୟାଟେରୀ ସରିଗଲା ପରେ ଆପଣମାନେ ଚେଞ୍ଜ କରିବେ। ପ୍ରାଇସ୍ ଆର ବି ବହୁତ କମ୍ ଥିଲା। ତ ଦୁଇଟା ଫ୍ଲାୱାର ଆସିଛି, ଗୋଟେ ହେଉଛି ପିଙ୍କ କଲର୍ର ଆଉ ଗୋଟେ ହେଉଛି ଅରେଞ୍ଜ କଲର୍ରେ। ଉର୍ଲି ଯେଉଁ ଥାଏ ନା, ଉର୍ଲିରେ ହଉ, ଗ୍ଲାସ୍ ବାଉଲରେ ହଉ, ଆପଣମାନେ ପାଣି ଟିକେ ପକେଇକି ଜଷ୍ଟ ଖାଲି ଏଇଟାକୁ ରଖିଦିଅନ୍ତୁ। ଛୋଟ ଛୋଟ କ୍ୟାଣ୍ଡେଲ୍ ବି ଆପଣମାନଙ୍କୁ ଆଉ ଦରକାର ନାହିଁ ଲଗେଇବା ପାଇଁ, କାହିଁକିନା ଆମେମାନେ ପ୍ରିଫର କରୁନେ କ୍ୟାଣ୍ଡେଲ୍ ଲଗେଇବା ପାଇଁ। ଯେହେତୁ ଏଇଥିରେ ଲାଇଟ୍ ଜଳୁଛି, ତ ଏଇଟା ବହୁତ ଫ୍ଲାୱାର ଆଉ କ୍ୟାଣ୍ଡେଲର ଲୁକ୍ ଦେଉଛି। ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ପ୍ରିଟି ଲାଗିବ ଦୀପାବଳିରେ। ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ, ଆଉ କେଉଁଠି ରଖିଲେ ଭଲ ହେବ ସେଇଟା ବି ମୋତେ କହିବେ। ତାପରେ ଆସିବା ଥାର୍ଡ ପରଚେଜକୁ। ଥାର୍ଡ ପରଚେଜ ହେଉଛି ମୋର ଗୋଟେ ସକିନ ଜିନିଷ, ଯେଉଁଟାକି ନା ଦୀପାବଳିର ନା ଦଶହରାର। ତ ଆପଣମାନେ ମୋ ହାତରେ ଦେଖିକି ଜାଣିପାରୁଥିବେ। ଏଇଟା ସ୍ପେଶାଲି ମୋତେ ଏତେ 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 ଭଲ ଲାଗିଲା, ମୁଁ ଆପଣମାନଙ୍କୁ କହିପାରିବିନି। ଗୋଟେ ୟୁନିକର୍ନର ମଗ୍ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଏମିତି କାମ ହେଇଛି, ଉପରେ ଗୋଟେ ୟୁନିକର୍ନ ଅଛି। ବହୁତ ପ୍ରିଟି ୟୁନିକର୍ନଟା। ଆଞ୍ଜେଲ ଏବେ ପର୍ଯ୍ୟନ୍ତ ଆକୁ ଦେଖିନି ନାହିଁ, ଦେଖିବ ଯଦି କହିବ କି ମାମା, ମୁଁ ଏଥିରେ କ୍ଷୀର ପିଇବି। ତ ଏଥିରେ ଏମିତି ଗୋଟେ କେପ୍ ଦିଆହେଇଛି, ଏଇ ସବୁ ମାନେ ସେରାମିକ୍ର। ଆଉ ତା ସହିତ ଗୋଟେ ସ୍ପୁନ୍ ଆସିଛି ଷ୍ଟିଲ୍ର। ତାପରେ ଏଇଟା ହେଉଛି ପୁରା ମଗ୍ଟା, ବହୁତ ଡିପ୍ ଅଛି, ପାଖାପାଖି 300 ml ଖଣ୍ଡେ କ୍ଷୀର ଆରାମସେ ରହିପାରିବ। ଏମିତି ୟୁନିକର୍ନର ଚିହ୍ନଟେ ଅଛି। ଆର ପ୍ରାଇସ୍ କହିବାକୁ ଗଲେ ଟିକେ ଆପଣମାନେ ନର୍ମାଲ କପ୍ରୁ ଯଦି କମ୍ପେୟାର କରିବେ, ଟିକେ ପ୍ରାଇସ୍ ଅଧିକ, ବଟ୍ ଏମିତି ୟୁନିକ୍ ଡିଜାଇନ୍ ଆପଣମାନଙ୍କୁ ବିଲକୁଲ ବି ମିଳିବନି। ତ ମୋତେ ମିଳିଲା, ମୁଁ ଭାବିଲି କି ମୋର ଯେଉଁ କ୍ରକରୀ ୟୁନିଟ୍ଟା ନୂଆ ବନା ହେଇଛି, ସେଇଥିରେ ମୁଁ ଆଡ଼୍ କରିବି। ଏଇଟା ହେଉଛି ରେନବୋ ଡିଜାଇନର ଏମିତି ହ୍ୟାଣ୍ଡେଲଟା, ବହୁତ ସୁନ୍ଦର ଲାଗିଲା ମୋତେ। ସ୍ପେଶାଲି ଏଇ ୟୁନିକର୍ନଟାକୁ ଦେଖିକି ହିଁ ମୁଁ ନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଟା ଥିଲା କଫି ମଗ୍ କି ମିଲ୍କ ମଗ୍, ଯାହା ବି ଆପଣମାନେ କହିପାରୁଛନ୍ତି। ତାପରେ ସବୁଠୁ ବଡ଼ ଗୋଟେ ହୋମ୍ ଡେକର, ଆଉ ବହୁତ ଦିନରୁ ଆଶା କରିଥିଲି ଆ ପାଇଁ ବୋଲି, ମାନେ ଏଇ କେସ୍ଟା ପାଇଁ ବୋଲି। ଏଇଟା ଗୋଟେ ବାର୍ଡ କେସ୍, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଭାବିନଥିଲି କି ଏତେ ବଡ଼ ସିଏ ଆସିବ, ବଟ୍ ଆସିଲା ପରେ ମୋତେ ଏତେ ସାଟିସ୍ଫାଏ ଲାଗୁଛି କି ମାନେ ଗୋଟେ ଯେଉଁ ପଇସା ବସୁଲ ଗୋଟେ ଜିନିଷ ଥାଏ ନା, ସେମିତିଆ ଜିନିଷ। ଏଇଠି ଦେଖୁଛନ୍ତି, ଏଇଟା ହେଉଛି ପୁରା ବାର୍ଡ କେଜ୍, କେତେ ବଡ଼ଟା ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଦୁଇଟା ସେଟ୍ରେ ଆସିଛି। ଏଇଟା ସାନ ସେଟ୍ଟା ଆଉ ଏଇଟା ହେଉଛି ବଡ଼ଟା। ବଡ଼ ଯେମିତି ସାନ ସେମିତି, ଖାଲି ତାର ସାଇଜେସ୍ ହିଁ ଅଲଗା। ଏଇଠି ଆପଣମାନଙ୍କୁ ଏମିତି ଲକ୍ ମିଳିଯିବ। ଏଇ ଭିତରେ ଆପଣମାନେ ଆର୍ଟିଫିସିଆଲ ମନି ପ୍ଲାଣ୍ଟ ଲଗେଇ ପାରନ୍ତି, ନାହିଁ ତ କିଛି ଛୋଟ ଯଦି ମାନେ ପ୍ଲାଣ୍ଟ ଅଛି, ଇନଡୋର ପ୍ଲାଣ୍ଟ, ସେଇଥିରେ ବି ଲଗେଇ ପାରନ୍ତି। ଉପରେ ଟିକେ ଫେରି ଲାଇଟ୍ ଲଗେଇଦେବେ ଦୀପାବଳି ଟାଇମ୍ରେ। ଆଉ କିଛି ବି କର୍ଣ୍ଣରରେ ରଖିଦେବେ, ନହେଲେ ଟେବୁଲ ଉପରେ ରଖିଦେବେ, ତ ଆପଣମାନଙ୍କର ପୁରା ଲୁକ୍ଟା ହିଁ ଏନହାନ୍ସ ହେଇଯିବ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଆର ବି ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଥିଲା। I think white କଲର୍ରେ ଥିଲା। ମୋତେ ଏଇ ବ୍ଲୁ କଲର୍ଟା ଭଲ ଲାଗିଲା, ତ ମୁଁ ବ୍ଲୁ କଲର୍ଟା ନେଇଛି। ଆଉ ଓଭରାଲି ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା ମୋତେ। ଆପଣମାନେ କହିବେ ହ୍ୱାଇଟ୍ କଲର୍ଟା ଭଲ ଲାଗିଥାନ୍ତା କି ଏଇଟା ଭଲ ଲାଗିଥାନ୍ତା। ତ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି ମୋର ବେଡ଼ରୁମ୍ର ମେକଓଭର। ଆଉ ପ୍ଲିଜ୍ ସେଇ ଭିଡ଼ିଓକୁ ଟିକେ ୱେଟ୍ କରନ୍ତୁ। ଆଉ ହଁ, ଛୋଟଟା ମୁଁ ଆପଣମାନଙ୍କୁ ଦେଖେଇଲିନି, ଛୋଟଟା ହେଉଛି ଏଇଟା। ଆଉ ଆକୁ ହ୍ୟାଙ୍ଗ କରିବା ପାଇଁ ଚେନ୍ ବି ଦିଆହେଇଛି, ଆପଣମାନେ ଇଜିଲି ହ୍ୟାଙ୍ଗ କରିପାରିବେ। ଏଇଟା ହେଉଛି ପୁରା ବାର୍ଡ଼ କେସ୍ଟା, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଅଛି। ତ ବାସ୍ ଏତିକି ଥିଲା ମୋର ପରଚେଜ୍ ଦୀପାବଳି ପାଇଁ। ଆଉ କିଛିଟା ଜିନିଷ ଆସିବାର ଅଛି, ସେସବୁ ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ଲମ୍ବା ବି ହେଲାଣି, ଆପଣମାନେ ବୋର୍ ହେଉନାହାନ୍ତି ତ? ସେତିକି ପ୍ରମିସ୍ କରିକି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ନାହିଁ ଏନ୍ଜୟ କରୁଛନ୍ତି ତ ମୁଁ ଟ୍ରାଏ କରିବି ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ। ଆଉ ମୁଁ ଟ୍ରାଏ କରିବି ମାଆଙ୍କର ଗୋଟେ ଚୁଡ଼ି କଲେକ୍ସନ୍ ଦେଖିବା ପାଇଁ। ମାଆଙ୍କ ପାଖରେ ବହୁତ ସାରା ଚୁଡ଼ି ଅଛି, ମୁଁ ଟ୍ରାଏ କରିବି ତାଙ୍କୁ ହେଲା। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, stay happy.